ପୋଟାସିୟମର ଗୁରୁତ୍ୱ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ପୋଟାସିୟମର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ। ଏହାର ଅଭାବର କାରଣ। ପୋଟାସିୟମର ଦୈନିକ ସେବନ ପାଇଁ ସୁପାରିଶ କରାଯାଇଛି। ଖାଦ୍ୟ ଉତ୍ସ। ପୋଟାସିୟମ ଏକ ଅତ୍ୟାବଶ୍ୟକ ଟାଇପ୍ 2 ପୁଷ୍ଟିକର ତତ୍ତ୍ୱ। କୋଷଗୁଡ଼ିକର ସାଧାରଣ କାର୍ଯ୍ୟ ପାଇଁ ଏହା ଆବଶ୍ୟକ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋଲାଇଟ୍ସ। ପୋଟାସିୟମର ମୁଖ୍ୟ ଭୂମିକା ହେଉଛି କୋଷ ଭିତରେ ଥିବା ତରଳ ପଦାର୍ଥର ସାଧାରଣ ସ୍ତର ବଜାୟ ରଖିବା, ଯେତେବେଳେ ସୋଡିୟମ କୋଷଗୁଡ଼ିକ ବାହାରେ ତରଳ ସ୍ତର ବଜାୟ ରଖେ। ପୋଟାସିୟମ ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରିଥାଏ ଏବଂ ସାଧାରଣ ରକ୍ତଚାପକୁ ସମର୍ଥନ କରେ। ଏହା ମାଂସପେଶୀ ଏବଂ ସ୍ନାୟୁର ସଠିକ୍ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରେ। ଏହାର ଅବଦାନ ପ୍ରୋଟିନ୍ ସିନ୍ଥେସିସ୍ ଏବଂ କାର୍ବୋହାଇଡ୍ରେଟ୍ ମେଟାବୋଲିଜିମ୍ ପ୍ରତି ରହିଥାଏ। ଆମେ ବର୍ତ୍ତମାନ ଦେଖିବା ରକ୍ତଚାପ ଉପରେ ଚିନି ଏବଂ ଲୁଣର ପ୍ରଭାବ। ଖାଦ୍ୟରେ ଚିନି ଏବଂ ଲୁଣର ମାତ୍ରା ଅଧିକ ରହିବା ଦ୍ୱାରା ଆମର ସୋଡିୟମ ସ୍ତର ବଢ଼ିଥାଏ। ବୃକକ୍ ଦ୍ୱାରା ଚିନି ଶରୀରରେ ସୋଡିୟମ ଅବଶୋଷଣକୁ ବଢ଼ାଇଥାଏ। ଫଳସ୍ୱରୂପ ଶରୀରରେ ସୋଡିୟମ ଜମି ରହିଥାଏ। ଏହାଦ୍ୱାରା ରକ୍ତଚାପ ବୃଦ୍ଧି ଏବଂ ଶରୀରରେ ଜଳଧାରଣ ବୃଦ୍ଧି ହୋଇଥାଏ। ଫଳସ୍ୱରୂପ ହାତ ଏବଂ ପାଦରେ ଫୁଲା ଦେଖାଯାଏ। ଚିନି ଗ୍ରହଣକୁ ଏଡ଼ାଇବା ଏବଂ ପୋଟାସିୟମ ଗ୍ରହଣକୁ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି। ପୋଟାସିୟମ ରକ୍ତନଳୀକୁ ଆରାମ ଦିଏ ଏବଂ ଅତ୍ୟଧିକ ସୋଡିୟମ ଅପସାରଣ କରେ। ଏହାଦ୍ୱାରା ରକ୍ତଚାପ କମିଯାଏ। ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ ଆମ ଶରୀର ସୋଡିୟମ ଅପେକ୍ଷା ଅଧିକ ପୋଟାସିୟମ ଆବଶ୍ୟକ କରେ। ମୁଁ ଏହି ଟ୍ୟୁଟୋରିଆଲରେ ଅନୁମୋଦିତ ଖାଦ୍ୟପେୟ ଭତ୍ତା ବିଷୟରେ ପରେ ଆଲୋଚନା କରିବି। ବିଭିନ୍ନ କାରକ ଅଛି ଯାହାକି ପୋଟାସିୟମର ଅଭାବ ବୃଦ୍ଧିର କାରଣ ହୋଇଥାଏ। କମ୍ ମାତ୍ରାର ପୋଟାସିୟମ ଥିବା ଖାଦ୍ୟ ହେଉଛି ସେଥିମଧ୍ୟରୁ ଗୋଟିଏ। କେତେକ ଔଷଧ ଶରୀରରୁ ଅନେକ ପୋଟାସିୟମ ଅପସାରଣର କାରଣ ହୋଇପାରେ। ଏହି କାରକ ପୋଟାସିୟମର ଅଭାବ ମଧ୍ୟ ସୃଷ୍ଟି କରେ। ବାରମ୍ବାର ବାନ୍ତି ଏବଂ ଝାଡ଼ା ମଧ୍ୟ ଅଭାବର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଶରୀର ପୋଟାସିୟମ ସହିତ କ୍ଲୋରାଇଡ୍ ଏବଂ ସୋଡିୟମ ମଧ୍ୟ ହରାଇଥାଏ। ମ୍ୟାଗ୍ନେସିୟମର ଅଭାବ ମଧ୍ୟ ପୋଟାସିୟମର ଅଭାବ ସୃଷ୍ଟି କରେ। ପୋଟାସିୟମକୁ ପୁନଃ ଅବଶୋଷଣ କରିବାକୁ ବୃକକ୍ ମ୍ୟାଗ୍ନେସିୟମ ଆବଶ୍ୟକ କରିଥାଏ। କୋଷଗୁଡ଼ିକରେ ପୋଟାସିୟମର ସାଧାରଣ ସ୍ତର ବଜାୟ ରଖିବାରେ ଏହା ସାହାଯ୍ୟ କରେ। ପାଇକା ଥିବା ଲୋକ ମଧ୍ୟ ପୋଟାସିୟମ ଅଭାବର ବିପଦରେ ଅଛନ୍ତି। ପାଇକା ହେଉଛି ଅଯୋଗ୍ୟ ପଦାର୍ଥର ସେବନ, ଯେପରି ମାଟି କିମ୍ବା କାଦୁଅ। ମାଟି ପୋଟାସିୟମ ଦ୍ୱାରା ବାନ୍ଧି ହୁଏ ଏବଂ ଶରୀରରୁ ପୋଟାସିୟମ ନିର୍ଗମନକୁ ବଢ଼ାଏ। ଏହାଦ୍ୱାରା ଶରୀରରେ ଖଣିଜ ପଦାର୍ଥର ଅଭାବ ହୋଇପାରେ। ଅନ୍ତନଳୀରେ ପ୍ରଦାହ ପୋଟାସିୟମର ଅବଶୋଷଣକୁ ହ୍ରାସ କରିପାରେ। ଏହି କାରକ ପୋଟାସିୟମର ଅଭାବ ମଧ୍ୟ ସୃଷ୍ଟି କରିଥାଏ। କମ୍ ପୋଟାସିୟମ ସେବନ ବୃକକରେ କ୍ୟାଲସିୟମର ପୁନଃ ଅବଶୋଷଣକୁ ବାଧିତ କରିଥାଏ। ଏହା ପରିସ୍ରାରେ କ୍ୟାଲସିୟମ ନିର୍ଗମନକୁ ବୃଦ୍ଧି କରେ ଏବଂ ବୃକକରେ ପଥର ସୃଷ୍ଟି କରିଥାଏ। ଅଭାବର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରେ ଥକାପଣ, ମାଂସପେଶୀ ଦୁର୍ବଳତା ଏବଂ ଯନ୍ତ୍ରଣା ଅନ୍ତର୍ଭୁକ୍ତ। ଅନିୟମିତ ହୃଦଘାତ ହେଉଛି ଅନ୍ୟ ଏକ ଉଦାହରଣ। ଗ୍ଲୁକୋଜ ମେଟାବୋଲିଜିମ୍ ଦୁର୍ବଳ ହେତୁ ପୋଟାସିୟମର କ୍ଷୟ ଘଟିଥାଏ। ପୋଟାସିୟମ ହଠାତ୍ କ୍ଷୟ ହେବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ଅଭାବ ଅଭିବୃଦ୍ଧିର ଅବସାଦ ଘଟାଇଥାଏ ଏବଂ ବର୍ଦ୍ଧିତ ହରମୋନର ସ୍ତର ହ୍ରାସ ପାଇଥାଏ। ବର୍ଦ୍ଧିତ ହରମୋନ ନୂତନ କୋଷ ଗଠନରେ ସାହାଯ୍ୟ କରେ ଏବଂ ଅଭିବୃଦ୍ଧିକୁ ଉତ୍ସାହିତ କରିଥାଏ। ଗୁରୁତର ଅଭାବ ଉଚ୍ଚ ରକ୍ତଚାପ ଏବଂ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଉଚ୍ଚ ରକ୍ତଚାପ ହୃଦରୋଗ ଏବଂ ହୃଦଘାତର ଏକ ପ୍ରମୁଖ କାରଣ ଅଟେ। ଅଭାବ ପରି ପୋଟାସିୟମ ସ୍ତରର ବୃଦ୍ଧି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ରକ୍ତରେ ପୋଟାସିୟମ ସ୍ତରର ବୃଦ୍ଧି ଘାତକ ହୋଇପାରେ। ବିଭିନ୍ନ କାରକ ଅଛି ଯାହା ରକ୍ତରେ ପୋଟାସିୟମର ସ୍ତର ବୃଦ୍ଧିର କାରଣ ହୋଇପାରେ। କିଡନୀ ରୋଗ ପାଇଁ ନିର୍ଦ୍ଦିଷ୍ଟ ଔଷଧ ଏହାର ଅନ୍ୟତମ କାରଣ ଅଟେ। ପୋଟାସିୟମ ଆଧାରିତ ଲୁଣର ବିକଳ୍ପ ବ୍ୟବହାର ମଧ୍ୟ ରକ୍ତରେ ପୋଟାସିୟମ ବୃଦ୍ଧି କରିଥାଏ। କିଡନୀ ସମସ୍ୟା ଥିବା ସହ ଉଚ୍ଚ ପୋଟାସିୟମ ଖାଦ୍ୟ ସେବନ ଅନ୍ୟ ଏକ ବିପଦ କାରକ ଅଟେ। ମୁଁ ଏହି ଟ୍ୟୁଟୋରିଆଲର ପରବର୍ତ୍ତୀ ଭାଗରେ ପୋଟାସିୟମର ଖାଦ୍ୟ ଉତ୍ସ ବିଷୟରେ ଆଲୋଚନା କରିବି। ଶରୀରରେ ପୋଟାସିୟମ ବୃଦ୍ଧିର ଲକ୍ଷଣ ହେଉଛି ଦୁର୍ବଳତା ଏବଂ ଥକ୍କାପଣ। ବାନ୍ତି ଉଠେଇବା, ବାନ୍ତି, ନିଶ୍ୱାସ ନେବାରେ ଅସୁବିଧା ଏବଂ ଛାତି ଯନ୍ତ୍ରଣା ହେଉଛି ଅନ୍ୟ ସବୁ ଲକ୍ଷଣ। ପୋଟାସିୟମର ପରାମର୍ଶିତ ଖାଦ୍ୟ ଗ୍ରହଣ ବିଭିନ୍ନ ବୟସ ବର୍ଗଙ୍କ ପାଇଁ ଭିନ୍ନ ଅଟେ। 1ରୁ 3 ବର୍ଷୀୟ ଦିନକୁ ପ୍ରାୟ 1100 ମିଲିଗ୍ରାମ ଆବଶ୍ୟକ କରନ୍ତି। 4ରୁ 6 ବର୍ଷୀୟ ଦିନକୁ ପ୍ରାୟ 1550 ମିଲିଗ୍ରାମ ଆବଶ୍ୟକ କରନ୍ତି। ପୁରୁଷମାନଙ୍କ ପାଇଁ ଏହା ପ୍ରତିଦିନ 3750 ମିଲିଗ୍ରାମ। ମହିଳାମାନଙ୍କ ପାଇଁ ଏହା ଦିନକୁ ପ୍ରାୟ 3225 ମିଲିଗ୍ରାମ। ମୁଁ ବର୍ତ୍ତମାନ ଆପଣଙ୍କୁ ପୋଟାସିୟମର ବିସ୍ତୃତ ଖାଦ୍ୟ ଉତ୍ସ ବିଷୟରେ କହିବି। ସମସ୍ତ ଉଦ୍ଭିଦ ଭିତ୍ତିକ ଖାଦ୍ୟରେ ଏହା ସ୍ୱାଭାବିକ ଭାବରେ ଉପସ୍ଥିତ। ଡାଲି, ଛୁଇଁ ଜାତୀୟ ଖାଦ୍ୟ, ବାଦାମ, ମଞ୍ଜି ଏବଂ ମସଲା ଜାତୀୟ ଖାଦ୍ୟ ହେଉଛି ସବୁଠାରୁ ସମୃଦ୍ଧ ଉତ୍ସ। ପନିପରିବା, ଫଳ, ଶସ୍ୟ ଏବଂ କ୍ଷୀରରେ ମଧ୍ୟ ପୋଟାସିୟମ ଅଛି। 30 ଗ୍ରାମ କଞ୍ଚା ମୁଗରେ ପାଖାପାଖି 353 ମିଲିଗ୍ରାମ ପୋଟାସିୟମ ଅଛି। 30 ଗ୍ରାମ କଞ୍ଚା ସୋୟାବିନରେ ପ୍ରାୟ 490 ମିଲିଗ୍ରାମ ଅଛି। 30 ଗ୍ରାମ କଞ୍ଚା ଫାଳ ମସୁରରେ ପ୍ରାୟ 419 ମିଲିଗ୍ରାମ ଅଛି। 30 ଗ୍ରାମ ଫାଳ ବିରିରେ ପ୍ରାୟ 347 ମିଲିଗ୍ରାମ ଅଛି। 20 ଗ୍ରାମ ବାଦାମରେ ପାଖାପାଖି 140 ମିଲିଗ୍ରାମ ଥାଏ। 20 ଗ୍ରାମ କାଜୁ ବାଦାମରେ ପ୍ରାୟ 127 ମିଲିଗ୍ରାମ ଥାଏ। 10 ଗ୍ରାମ ରାଶିରେ ପ୍ରାୟ 46 ମିଲିଗ୍ରାମ ଥାଏ। 10 ଗ୍ରାମ ସୂର୍ଯ୍ୟମୁଖୀ ମଞ୍ଜିରେ ପ୍ରାୟ 56 ମିଲିଗ୍ରାମ ପୋଟାସିୟମ ଥାଏ। 100 ଗ୍ରାମ ପାଳଙ୍ଗରେ ପାଖାପାଖି 625 ମିଲିଗ୍ରାମ ପୋଟାସିୟମ ଅଛି। 100 ଗ୍ରାମ ଖଡ଼ା ଶାଗରେ ପ୍ରାୟ 572 ମିଲିଗ୍ରାମ ଥାଏ। 100 ଗ୍ରାମ କମଳାରେ ପାଖାପାଖି 164 ମିଲିଗ୍ରାମ, 100 ଗ୍ରାମ ପିଜୁଳିରେ ପାଖାପାଖି 283 ମିଲିଗ୍ରାମ ପୋଟାସିୟମ ଅଛି। 250 ମିଲିଲିଟର କ୍ଷୀରରେ ପାଖାପାଖି 260 ମିଲିଗ୍ରାମ ପୋଟାସିୟମ ଅଛି। ସେହିଭଳି କେତେକ ମସଲାମସଲିରେ ଅଧିକ ପରିମାଣର ପୋଟାସିୟମ ଥାଏ। 5 ଗ୍ରାମ ହଳଦୀ ଗୁଣ୍ଡରେ ପ୍ରାୟ 118 ମିଲିଗ୍ରାମ, 5 ଗ୍ରାମ ମେଥିଦାନାରେ ପ୍ରାୟ 46 ମିଲିଗ୍ରାମ, 5 ଗ୍ରାମ ଶୁଖିଲା ଲଙ୍କାଗୁଣ୍ଡରେ ପ୍ରାୟ 112 ମିଲିଗ୍ରାମ, 5 ଗ୍ରାମ କଳା ଗୋଲମରିଚରେ ପାଖାପାଖି 74 ମିଲିଗ୍ରାମ, 5 ଗ୍ରାମ ଧନିଆ ମଞ୍ଜିରେ ପ୍ରାୟ 74 ମିଲିଗ୍ରାମ ଅଛି। ଉତ୍ତମ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ନିୟମିତ ଏହି ପୋଟାସିୟମ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଟ୍ୟୁଟୋରିଆଲ ଏଠାରେ ସମାପ୍ତ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।